ଲେ!କପ୍ରୀୟ ଶିକ୍ଷକ ଭଗବାନ ସାରଙ୍କ ବିୟୋଗରେ ଶୋକସଭା। ଅନୁଗୁଳ ଜିଲ୍ଲା କଣିହାଁ ପବିତ୍ର ମୋହନ ଉଚ୍ଚ ବିଦ୍ୟାଳୟର ଲୋକପ୍ରିୟ ଶିକ୍ଷକ ଭଗବାନ ସାରଙ୍କ ବିୟୋଗରେ ଆଜି ଏକ ଶୋକସଭା ଅନୁଷ୍ଠିତ ହୋଇଯାଇଛି, ଯାହାକି ଶିକ୍ଷକ ସ୍ୱର୍ଗତ ଭଗବାନ ସାହୁ ଇହଧାମ ତ୍ୟାଗ କରିବା ପରେ ସମ୍ପୂର୍ଣ୍ଣ କଣିହାଁ ଅଞ୍ଚଳରେ ଏକ ଶୋକାକୁଳ ଖେଳିଯାଇଥିଲା। ଫଳରେ ଆଜି ପବିତ୍ର ମୋହନ ଉଚ୍ଚ ବିଦ୍ୟାଳୟରେ ଏକ ସ୍ମୃତି ସଭା କରି ଫଟୋଚିତ୍ରରେ ମାଲ୍ୟାର୍ପଣ କରି ଆତ୍ମାର ସଦ୍ଗତି ପାଇଁ ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ, ଛାତ୍ରଛାତ୍ରୀମାନେ ଏବଂ କଣିହାଁ ଅଞ୍ଚଳର ବିଭିନ୍ନ ବୁଦ୍ଧିଜୀବୀ ସମେତ ପୁରାତନ ଛାତ୍ରଛାତ୍ରୀ ମଧ୍ୟ ସାମିଲ ହୋଇ ପ୍ରାର୍ଥନା କରିଛନ୍ତି। ଭଗବାନ ସାହୁ ସାର୍ ଜଣେ ନୀତିବାନ, ଆଦର୍ଶବାନ ଶିକ୍ଷକ ଥିଲେ। ଏହା ସହିତ ଏ ଅଞ୍ଚଳର ଜଣେ ଜଣାଶୁଣା ବିଦ୍ୱାନ ବ୍ୟକ୍ତି ଥିଲେ, ଯାହାକି ତାଙ୍କର ଏବେ ଆବର୍ତ୍ତମାନରେ ଏ କଣିହାଁ ଅଞ୍ଚଳର ଆଜି ବହୁତ ଦୁଃଖ ପ୍ରକାଶ କରୁଅଛି ବୋଲି ମଧ୍ୟ ପବିତ୍ର ମୋହନ ଉଚ୍ଚ ବିଦ୍ୟାଳୟର କଣିହାଁର ସାହିତ୍ୟ ଶିକ୍ଷକ ସିଦ୍ଧିପ୍ରସାଦ ସାହୁ ମତ ପ୍ରକାଶ କରିଛନ୍ତି।